ମାଲକାନଗିରି କାଲିମେଳାରେ ସାର ପାଇଁ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ୟୁରିଆ ସାରର ଅଭାବକରଣକୁ ନେଇ ଆନ୍ଦୋଳନ କରି ରାଜରାସ୍ତା ବନ୍ଦ କରିଛନ୍ତି ଚାଷୀ। ମାଲକାନଗିରି କାଲିମେଳା ବ୍ଲକ ମହାରାଜପାଲି ପଞ୍ଚାୟତ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। କାଲିମେଳାର କେଉଁ ପଞ୍ଚାୟତକୁ ସାର ଯାଉଛି ତ କେଉଁ ପଞ୍ଚାୟତରେ ସାର ପହଞ୍ଚି ପାରୁନି। ମହାରାଜପଲ୍ଲୀ ପଞ୍ଚାୟତରେ ଏପର୍ଯ୍ୟନ୍ତ ସାର ପହଞ୍ଚି ନଥିବାରୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। କିଛିଦିନ ତଳେ ପୁସୁଗୁଡ଼ା ପଞ୍ଚାୟତରେ ଚଢ଼ା ଦରରେ ସାର ବିକ୍ରିକୁ ନେଇ ରାଜରାସ୍ତାକୁ ଅବରୋଧ କରାଯାଇଥିଲା। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର ବିକ୍ରି ହେଉଥିବାରୁ ଲୋକେ ପୁସୁଗୁଡ଼ା ପଞ୍ଚାୟତରେ 326 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଥିଲେ। ପ୍ରଶାନ୍ତ ବିହାରୀ କାଲିମେଳା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ମାଲକାନଗିରି କାଲିମେଳାରେ ସାର ପାଇଁ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ସ୍ଥିତି କେମିତି ବର୍ତ୍ତମାନ ଦେଖୁଛନ୍ତି? ସାରର ଅଭାବୀକରଣର ସମସ୍ୟା ସୁଧୁରିଲାଣି ନା ସ୍ଥିତି ସେମିତି ଯେମିତି ପୂର୍ବରୁ ଥିଲା?
ଦେଖନ୍ତୁ, କିଛି ଅଞ୍ଚଳରେ ୟୁରିଆ ସାରର ଅଭାବ ରହିଛି। ବିଗତ ଏକ ମାସ ମଧ୍ୟରେ ବାରମ୍ବାର ରାଜରାସ୍ତା ଅବରୋଧ କରୁଛନ୍ତି। ଠିକ ସେହିପରି ଆଜି।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଅଡିଓ ଶୁଣିପାରୁନାହୁଁ ପ୍ରଶାନ୍ତଙ୍କର। ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରଶାନ୍ତ ବିହାରୀ ଆମ ସହିତ କାଲିମେଳାରୁ ଏ ବାବଦରେ ଅଧିକ ଆଲୋଚନା କରିବାକୁ ଚେଷ୍ଟା କରୁଥିଲେ।